ରାଉରକେଲାରେ ଡବଲ ଏନ୍‌କାଉଣ୍ଟର। ହୋଟେଲ ମାଲିକଙ୍କୁ 8 ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହେଉଥିବା ବେଳେ ଏନ୍‌କାଉଣ୍ଟର କଲା ପୋଲିସ। ଏଥିରେ 2 ଜଣ ଦୁର୍ବୃତ୍ତ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ 5 ଜଣ ଫେରାର ହୋଇଯାଇଛନ୍ତି। ଗତକାଲି ପାଖାପାଖି ରାତି 10ଟା ସମୟରେ ଘଟଣା। ରାଉରକେଲା ବିଶ୍ରା ଥାନା ସାରୁବାହାଲ ଗାଁର ହୋଟେଲ ମାଲିକ ଗଙ୍ଗେ ଓରାମ ହୋଟେଲରେ ଥିବା ବେଳେ ହଠାତ୍ 8 ଜଣ ଦୁର୍ବୃତ୍ତ ପଶିଥିଲେ। ସେମାନେ ମୁଣ୍ଡରେ ହଳଦିଆ ରଙ୍ଗର ଗାମୁଛା ଘୋଡ଼ାଇ ହୋଇ ଆସିଥିଲେ। କ୍ୟାଶ୍ କାଉଣ୍ଟରରୁ ଟଙ୍କା ଥିଲା, ତାକୁ ଲୁଟି ନେଇଥିଲେ। ମୋବାଇଲ ଛଡ଼ାଇ ନେବା ସହିତ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବିଶ୍ରା ପୋଲିସ। ଏହାପରେ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା। ଗୁଳିମାଡ଼ କରି ଫେରାର ହେଉଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ 8 ଦୁର୍ବୃତ୍ତ। 2 ଦୁର୍ବୃତ୍ତଙ୍କ ଗୋଡ଼ରେ ପୋଲିସ ଗୁଳି ବାଜିଥିଲା। ସେମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଅନ୍ୟ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ 5 ଜଣ ଫେରାର ହୋଇଯାଇଛନ୍ତି। ସିଧାସଳଖ ଯିବା ଅଶୋକ ଦାସ ରାଉରକେଲାରେ ମୋ ସହଯୋଗୀ ରହୁଛନ୍ତି। ଅଶୋକ, ପୁରା ସୂଚନା କ'ଣ ଆସୁଛି ଏବଂ ଆଗକୁ କ'ଣ ପଦକ୍ଷେପ ନେଉଛି ପୋଲିସ?
ଦେଖନ୍ତୁ ମୌସୁମୀ, ଗତକାଲି ରାତି 10ଟା 10 ମିନିଟ୍ ପାଖାପାଖି ଯେତେବେଳେ 8 ଜଣ ଦୁର୍ବୃତ୍ତ ହୋଟେଲକୁ ପ୍ରବେଶ କଲେ, ଆଉ ହୋଟେଲର ମାଲିକ ଯିଏ ଅଛନ୍ତି, ଯେଉଁ ଓରାମ ଅଛନ୍ତି, ଗଙ୍ଗେ ଓରାମ, ତାଙ୍କୁ ଯେତେବେଳେ ଗୁଳିମାଡ଼ କରାହେଲା ଏବଂ କ୍ୟାସ୍ କାଉଣ୍ଟର ଜୋର ଜବରଦସ୍ତି ଡ୍ରରୁ ପଇସା ନିଆଗଲା ଏବଂ ମୋବାଇଲ ମଧ୍ୟ ଜବତ କରି ନେଇଗଲେ ଏବଂ ଧମକ ଦେଇଗଲେ ଯେ ପୋଲିସ କି ଖବର ଦେବ ନାହିଁ, ଯଦି ଦେଲେ ତମ ଜୀବନ ପ୍ରତି ବିପଦ ଅଛି। ପରବର୍ତ୍ତୀ ସମୟରେ ବିଶ୍ରା ପୋଲିସ ଯେତେବେଳେ ଖବର ପାଇଲା, ଘଟଣାସ୍ଥଳରେ ପହଞ୍ଚିଲା, ତୁରନ୍ତ ତାଙ୍କୁ ରେସ୍କ୍ୟୁ କରିକି ପ୍ରଥମେ ବିଶ୍ରା ହସ୍ପିଟାଲ ପ୍ରାଥମିକ ଚିକିତ୍ସା କରାଗଲା। ପରବର୍ତ୍ତୀ ସମୟରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଗଲା ଏବଂ ଗୁଳି ବାହାର କରିବା ପାଇଁ ଗୋଡ଼ରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଘଟଣା ଘଟିବାର ଠିକ୍ 4 ଘଣ୍ଟା ଭିତରେ ଏନ୍‌କାଉଣ୍ଟର କରିଛି ରାଉରକେଲା ପୋଲିସ। ଅର୍ଥାତ୍ ଗୋଟେ କ୍ରାଇମକୁ ସଟ୍ଡାଉନ୍ କରିବା ପାଇଁ, କ୍ରିମିନାଲକୁ ରୋକ ଲଗାଇବା ପାଇଁ, ଅପରାଧୀଙ୍କୁ ଗିରଫ କରିବା ପାଇଁ ଯେତେବେଳେ ଆକ୍ସନ ମୁଡ୍ରେ ଆସିଲା ରାଉରକେଲା ପୋଲିସ, ନାକାବନ୍ଦୀ କଲା। ଯେହେତୁ ସୀମାନ୍ତ ଝାଡ଼ଖଣ୍ଡ ଅଛି, ଯାହା ଝାଡ଼ଖଣ୍ଡ ଖସି ଯିବେ ନାହିଁ ଏବଂ 3 ଜଣଙ୍କୁ, ପ୍ରଥମେ 2 ଜଣଙ୍କୁ ଏନ୍‌କାଉଣ୍ଟର କଲା, ଆଉ ଜଣଙ୍କୁ ନିଜ ହେଫାଜତକୁ ନେଇଛି ବିଶ୍ରା ପୋଲିସ ଏବଂ ଆଉ 5 ଜଣ ଏପର୍ଯ୍ୟନ୍ତ ଫେରାର ଅଛନ୍ତି ଏବଂ 5 ଜଣଙ୍କୁ କିଭଳି ଭାବରେ ପୋଲିସ ତା କବ୍ଜାକୁ ନେବ ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛି। ନିଶ୍ଚିତ ଭାବରେ ଦେଢ଼ ମାସ ପୂର୍ବରୁ ଜଣେ ଦୁର୍ବୃତ୍ତକୁ ରାଉରକେଲା ପୋଲିସ ଏନ୍‌କାଉଣ୍ଟର କରିଥିଲା, ଦେଢ଼ ମାସ ଭିତରେ ପୁଣି ଡବଲ ଏନ୍‌କାଉଣ୍ଟର। ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଉରକେଲା ପୋଲିସ ପାଇଁ ସଫଳତା ଆସୁଛି। କିନ୍ତୁ ଏହାରି ଭିତରେ ଯେତେବେଳେ ଅପରାଧୀକରଣ ବଢୁଛି, ଛତିଶଗଡ଼ରୁ, ସୀମାନ୍ତ ଛତିଶଗଡ଼ ଝାଡ଼ଖଣ୍ଡରୁ ଅପରାଧୀ ଆସୁଛନ୍ତି ଏବଂ ଦିବାସ୍ପଷ୍ଟ ଲୋକରେ ସନ୍ଧ୍ୟା ହେଲେ ଯେତେବେଳେ ଗୁଳି ଫୁଟୁଛି ଏବଂ ଲୋକଙ୍କୁ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ତାକୁ କିଭଳି ରୋକ ଲଗାଯିବ ତାକୁ ନେଇକି ବଡ଼ ପଦକ୍ଷେପ ରାଉରକେଲା ପୋଲିସର ଏନ୍‌କାଉଣ୍ଟର। ଏବଂ ଡବଲ ଏନ୍‌କାଉଣ୍ଟର ଯିଏ ଅଛନ୍ତି ବାଣୀ ସିଂ ଅଛନ୍ତି ଏବଂ ଶିବନାଥ ସିଂ ଅଛନ୍ତି, 2 ଜଣ ଗୁରୁତର ଭାବରେ ରାଉରକେଲା ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି। 2 ଜଣଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ପୋଲିସ ଏସ୍ପି କହିଛନ୍ତି ଯେ ଆଉ ଯେଉଁ 5 ଜଣ ବର୍ତ୍ତମାନ ଫେରାର ଅଛନ୍ତି ତାଙ୍କୁ କିଭଳି ଭାବରେ ପୋଲିସ କବ୍ଜାକୁ ନେବ ତା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ନିଶ୍ଚିତ ଭାବରେ ଗୁଳିକାଣ୍ଡ ଘଟାଇଲେ ଦୁର୍ବୃତ୍ତ ଏବଂ ହୋଟେଲରେ ପଶି ହୋଟେଲ ମାଲିକଙ୍କୁ ଗୁଳି କଲେ, ତାର 4 ଘଣ୍ଟା ଭିତରେ ରାଉରକେଲା ପୋଲିସର ପାଲଟା ଜବାବ, ଅର୍ଥାତ୍ ଡବଲ ଏନ୍‌କାଉଣ୍ଟର। ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଉରକେଲା ପୋଲିସକୁ ଆର ଶ୍ରେୟ ଯିବ। କିନ୍ତୁ ଏହାରି ଭିତରେ ରାଉରକେଲା ଅଞ୍ଚଳ ଯେତେବେଳେ ଅପରାଧମୂଳକ ଘଟଣା ବଢୁଛି ତାକୁ କିଭଳି ଭାବରେ ରୋକ ଲଗାଯିବ ତାକୁ ନେଇକି ବର୍ତ୍ତମାନ ଆକ୍ସନ ମୁଡ୍ରେ ଅଛି ରାଉରକେଲା ପୋଲିସ।
ବିଲକୁଲ ଅଶୋକ, ଯାହା ଆପଣ ସୂଚନା ଦେଉଛନ୍ତି, ଆକ୍ସନ ମୋଡ୍ରେ ବର୍ତ୍ତମାନ ପୋଲିସ ଏବଂ ଆକ୍ରମଣ ଯେଉଁ ହୋଟେଲ ବ୍ୟବସାୟୀଙ୍କ ଉପରେ ଆକ୍ରମଣ ହେବାର ଠିକ୍ 4 ଘଣ୍ଟା ପରେ ଏନ୍‌କାଉଣ୍ଟର କରାଯାଇଛି।
ମୌସୁମୀ।
ଯେଉଁ ଦୁର୍ବୃତ୍ତମାନେ ଏଥିରେ ସାମିଲ ଥିଲେ, ଗୋଟେ ବହୁତ ବଡ଼ ସଫଳତା ଆମେ ନିଶ୍ଚିତ ଭାବରେ ପୋଲିସ ପାଇଁ କହିପାରିବା। ଅଶୋକ ଦାସ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।